ଠପ୍।
ଏଇବାର ଲାଷ୍ଟ।
ସୋ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ମାଳି ଚାଲ, ମୋ ସାଙ୍ଗେ ଆପଣଙ୍କୁ welcome କରୁଛି ଆଉ ଗୋଟେ ଗାଁ ଭିଡ଼ିଓକୁ, ଦେଶୀ ଭିଡ଼ିଓ। ଏଥିପାଇଁ ମନେ ଅଛି ନା ଏଇ ଜାଗା, ଏଇ ଆମ ବାଉଲ ମାଛ, ଏଇ ଜାଗା, ଏଇ ଭିଡ଼ିଓକୁ ଆପଣମାନେ ଦେଇଥିଲେ ବହୁତ ସାରା ଭଲ ପାଇବା। ତ ସେଇ ଜାଗାରେ ମୁଁ ଆଉଥରେ ଆଉ ଆଖି ଦେଖି ଆପଣ ଲାଗୁଥିବ ସକାଳୁ ସକାଳୁ ଏତେ ଟାଇମ୍ ହେଲାଣି, କ'ଣ ନିଦ ଭାଙ୍ଗିନି? ଟାଇମ୍ 11ଟା ସାଙ୍ଗମାନେ। ଯେହେତୁ କାଲି ଜାଗର ଥିଲା, ରାତିରେ ବିଲକୁଲ ଶୁଆ ହେଇନଥିଲା। ଶୋଇଲା ବେଳକୁ 5:30 ପାଖାପାଖି ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ଉଠିଲି ଆଉ ଦାନ୍ତ କାଟି ବି ରେଡ଼ି। ଦାନ୍ତ ଫାନ୍ତ ଘଷିବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ପଖାଳ ଫଖାଳ ଟିକେ ମାଡ଼ କରିବା ସବୁ। ଆଉ ଗୋଟେ ଏପିକ୍ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ହଁ, ଆଉ ଯେଉଁମାନେ ଏଠି ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, show some love and support. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓରେ ଲାଗି ରହିବେ ତବ ତକ ରହିଲି। ସାଙ୍ଗମାନେ, ଆପଣ ଯେତେ ଦାମିକିଆ ବ୍ରସ୍ରେ ଘଷନ୍ତୁ, ଯେତେ ଦାମିକିଆ ବ୍ରସ୍ରେ ଘଷନ୍ତୁ, କଥା କହୁଛି ବା, କିନ୍ତୁ ଦାନ୍ତ କାଠିର ମଜା ଅଲଗା। ହଁ କି ନାହିଁ କମେଣ୍ଟ କରି ନିହାତି ଜଣାଇବେ, ଠିକ୍ ଅଛି? ସାଙ୍ଗମାନେ, କଡ଼କନାଥ ବ୍ରିଡ଼ଟାକୁ ଦେଖିଛନ୍ତି କି ନାହିଁ ଆପଣମାନେ? ତା ଦେଖୁଛନ୍ତି ଗୋଡ଼, ଆଖି, ତା ସେ ଯେଉଁ ମୁଣ୍ଡ ଉପରେ ଫୁଲ ସବୁ କଳା। ତାର ବ୍ଲଡ଼ ବି ପୁଣି କଳା ଶୁଣିବାକୁ ମିଳୁଛି, ମାନେ ଯେତିକି ମୁଁ ଜାଣିଛି। ତ ବହୁତ ଦେହ ପାଇଁ ଭଲ ଏ। ଆପଣମାନେ ଜାଣିଛନ୍ତି କି ନାହିଁ ବାବଦକୁ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଗଲେ, ବ୍ରସ୍ ଫ୍ରସ୍ ହେଇଗଲା, ବ୍ରସ୍ କ'ଣ ଦାନ୍ତ ଘଷା ହେଇଗଲା, ସେ ପୁଣି ଦାନ୍ତ କାଠିରେ। ବର୍ତ୍ତମାନ ଯିବା କ'ଣ ହେଇଛି ଆଇଟମ୍ ଖାଇବା ପାଇଁ ଟିକେ ଦେଖିବା, ପୁଣି ଦାନା ଫାନା ନେବା, ତାପରେ ଅଲଗା ଜିନିଷ ଦେଖିବା। ଆଉ ସେପଟେ ଭାଉଜ କରୁଛନ୍ତି ପ୍ରିପାରେସନ୍। କ'ଣ ଅଛି ଭାଉଜ ଖାଇବାକୁ? କିଛି କହିବ ନା କହିବନି? ଭଜା। ରୁହ ଟିକେ, ଦେଖନ୍ତୁ ମାଛ, ଏଇସବୁ ଜିନିଷ ସାଙ୍ଗମାନେ ଯେତେବେଳେ ବଢ଼ା ହେବ, ବଢ଼ା ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଭଲରେ ସେ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ତ ଭିଡ଼ିଓରେ ଲାଗିକି ରୁହନ୍ତୁ, ପୁରା ଏମିତି ଚୁମ୍ବକ ଭଳିଆ। ସାଙ୍ଗମାନେ, ଏଟା ଆମର ପଖାଳ, ଏଇଟା ଆମ ଭାକୁର ନା କ'ଣ ଏଟା ଭାକୁର, ଏଇ ଯେଉଁ ମାଗୁର ମାଛର ଝୋଲ, ଏଇଟା ହେଲା ଆମର ଭଜା। ତ ସକାଳରେ ଏଇ ଆଇଟମ୍ ଅଛି। ତ ଏବେ ଦାନା ନିଆହବ ସାଙ୍ଗମାନେ। ପଖାଳ, ମାଗୁର ମାଛ, ମାଗୁର ମାଛ, ତାହେଲେ ଆମର ଭଜା, ତାପରେ ଟିକେ ଲଙ୍କା, ତାପରେ ଟିକେ ପିଆଜ। ମୁଁ ଟିକେ ଖାଇଦିଏ ସାଙ୍ଗମାନେ, ଟିକେ ଦେଖା ହବ। ଆଉ ରହିଲି ନା ବଡ଼ମା, କି ହେଇଛି ଗୋ? ଠପ୍ ଠପ୍।
ଏଇବାର ଲାଷ୍ଟ।
ଆଉ କାହିଁ?
ମାଟି ଝରିଲା।
ଦେଖିଲୁନି, ଜଣା ପଡୁନି।
ହୁଁ, ମାଟି ଖସିଲା।
ହେଁ?
ଏ କିଆଡ଼େ ଯାଇଛି ପାଣି? କାହାକୁ ଦିଆଯାଉଛି ପାଣି?
ଏ ସେଇଠି ବିଲ କରିବ ତ ତୋର ପାଣି ହେଲା, ଏଇ ନଙ୍ଗଳପୁର ଚାଲିଗଲା। ମାଟି ଖସିଗଲା ଟିକେ।
ଓହୋ, ଏଇଟା ନା?
ହଁ, ହେଇଯିବ, ଗଦଗଦିଆ ବାହାରିଲା। ହେଇ ମାର ଟିକେ ଇଏ କରିଦିଅ। କୋଦାଳଟା ଆଣିଲନି?
ଯାଉନି।
ହଁ, ଆସିଲା, ବାହାରିଲା ପାଣି। ଆହୁରି କୋଦାଳଟା ଆଣିତେ ଯିବ।
ପାଣି ବାହାରିଲା।
ହଁ, ବାହାରିଲା। ବାହାରିଲା, ଦୌଡ଼ିଲା ପାଣି।
ହଁ, ଟାଣି ନେଇଯାଉଛି ତ।
ନା ନା, ମାନେ ଆପଣ କିଣା ଆଖୁ ଖାଇଦେବେ, ଏଇଆ ଆମର ବାଡ଼ି ଆଖୁ। ବିଶ୍ୱାସ ହଉନି ନା? ଦେଖାଉଛି ଆପଣ, ରୁହନ୍ତୁ। ଏବେ ଆଖୁ ଏଇଠି ଯେତିକି ଆଖୁ ହୁଏ ପୁରା ପରିବାର ପାଇଁ ଏନଫ୍। ଚାଲିଛି, ତାପରେ ପିଜୁଳି ଖିଆ ହେବ। ପିଜୁଳିଟା ଦେଖିପାରୁଛନ୍ତି କି ନାହିଁ ଆପଣମାନେ? ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି, ଡାକୁଛି ମୋତେ ତୋଳିକି ଖାଅ।
ଦେଶୀ ପିଜୁଳି।
ଦେଶୀ ପିଜୁଳି, ବାଡ଼ି ପିଜୁଳି।
ଆଖୁ, ବାଡ଼ି ଆଖୁ।
ଏଇଟା ବି ବାଡ଼ି ଆଖୁ। ବାଡ଼ି ଆଖୁ ତ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଆଉ
ସବୁ ତ ତୁ ଦେଖେଇ
ଏ ଭାଇ।
ଚୁନି କଥାରେ ସବୁ ତ ଦେଖେଇଦେଲ।
ଚୋରି ହେଇଯିବ ନା।
ତୁମକୁ।
ହେଁ।
ପାଞ୍ଚ ପାରିଗଲେ।
ହଁ, ବଢ଼ିଆ। ଏଇ ଦେଶୀ ଜିନିଷ ଦେଖିବାକୁ ଲୋକ ଭାରି ପସନ୍ଦ କରୁଛନ୍ତି। ଏଇ କିସ କରୁଛୁ? ବନ୍ଦ ହେଇଗଲା ପାଣି।
କେତେ ବଢ଼ିଆ ପାଣି।
ଆଚ୍ଛା, ସେ ଛୁଆଟା ତଳା ମାରୁଛି ନା କିସ ରହୁଛନ୍ତି? ଦେଖ, ସେ ଛୁଆଟା କେମିତି ଫିଙ୍ଗୁଛି ସେଇଟା। ହୁଁ। ତ ସାଙ୍ଗମାନେ, ଫାଇନାଲି ୱେଟ୍ ଏଣ୍ଡ। ଏବେ ଆମର ଆଜି ଯାଇଛି ପୁଣି ଜାଲ, ପୁଣି ପଡ଼ିବ ମାଛ, ବାହୁଳ କି କାଉଳ କ'ଣ ବାହାରୁଛି ଦେଖିବା। ଏଇ ଜାଲଟା ନୁହେଁ ତ, ଏଟା ନାଲିଆଟା ଥିଲା।
ଏଇଟା ଏଇଠି ମାଛକୁ ପାର ହେଇଯିବ।
ଓ ମାଙ୍ଗା ଇସ୍। ସାଙ୍ଗମାନେ, ମାଛ ଧରା ହବନି ଆଜି, କ୍ୟାନସେଲ।
ଦେଖନ୍ତୁ, ଇଏ କେମିତି ମାଟିର ଜିନିଷ ବନେଇଛି।
ବିଲେଇ ଜିନିଷ।
ନା, ସବୁ ନା।
ନା ତେଲ।
ତେଲ କାହିଁ ଆଣୁଛୁ?
ତେଲ ଦେ। ତମ ପାଣି।
ବେଦନା ସେ ଆଣିକି ପକେଇଲେ ଖାଇଲାନି, ତୁ ଖାଇପାରୁନି।
ନହେଲେ ସେ ଖାଇବ।
ଆରେ ଆଉଛି ଉପରକୁ ଦେଖା।
ଗାମୁଛା ଗାମୁଛା।
ହଳଦୀ ବ୍ୟାଗ।
ଦାବି ଦେଲାକୁ ପଳେଇ।
ହେଲା, ବନ୍ଦ କରିଦେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ବାଜି ସନ୍ଧ୍ୟା 5। ଆମେ ଆସିଛୁ ଟିକେ ହାଟ କରିବା ପାଇଁ। ଯେଉଁ ହାଟକୁ ନେଇ ଯାଇଥିଲି ସେ ହାଟ ନୁହେଁ, ଏ ହାଟ ଅଲଗା, ଟିକେ ଛୋଟ ହାଟ। ଘର କିଛି ସାମାନ ଦରକାର ଥିଲା, ସେଥିପାଇଁ ବାପାଙ୍କ ସହିତ ଆସିଛୁ ଟିକେ ହାଟ ଫାଟ କରିବା ପାଇଁ। ହାଟ ଫାଟ କରିବା, ଆପଣଙ୍କୁ ଦେଖେଇବା ଜିନିଷଟା କେଉଁ ଭଳିଆ କ'ଣ ଅଛି, ହାଟରେ କେମିତି କ'ଣ ଚାଲିଛି, ତାପରେ ସାମାନ ନେଇ କଟେଇବା। କ'ଣ କହୁଛନ୍ତି? ଚାଲନ୍ତୁ ମୋ ସହିତ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହାଟଟି ବିଶେଷ ବଡ଼ ନୁହଁ, ବେଶୀ ମିନିଟ୍ ଲାଗିବନି, 5ରୁ 10 ମିନିଟ୍ ଲାଗିବ କଭର୍ କରିବା ପାଇଁ। ତ ଆପଣମାନେ ଲାଗିକି ରହନ୍ତୁ। ଯେମିତି ଆପଣ ଦେଖିପାରୁଥିବେ, ହାଟଟା ଷ୍ଟାର୍ଟ ହେଲା ଏଇଠୁ।
ମାର୍କେଟଟା ଭିଡ଼ ଦେଖୁଛନ୍ତି, ଦୋକାନୀ ଦେଖାଯାଉନାହାନ୍ତି। ଏପଟେ ଶୁଖୁଆ ଶୁଖୁଆ ବସୁଛି। ଶୁଖୁଆ ପାଖରେ ଟିକେ ମାର୍କେଟ ଫାଙ୍କା, କାରଣ ସବୁ ମାଛ ବାଲା ଲାଗିଛନ୍ତି। ଚିକେନ ଫିକେନ କଟାକଟି ଚାଲିଛି। ଆଉ ବେଶୀ ନାହିଁ, ଆଉ ଟିକେ। ବଜାର ଫାଟ ଆଇଟମ୍ ଟିକେ ଅଛି, ଏବେ ତ ଆପଣ ଦେଖୁଛନ୍ତି। ଆଉ ଏପଟେ ସାଙ୍ଗମାନେ କଥା ଶୁଣୁଛନ୍ତି, କଥା ଏପଟେ ଏଇଭଳିଆ କଥା। 5 ମିନିଟ୍ ଲାଗିଲାନି, 2-4 ମିନିଟ୍ ହାଟ ଭଳିଆ ସରିଗଲା। ଛୋଟ ହାଟ, ଛୋଟ ଗୋଟେ ଗାଁକୁ କଭର କରେ ହାଟଟା। ଆଉ ସଣ୍ଡେରେ ବସେ ହାଟ।
ଆଉ ବଡ଼ ଅଛି, ଆଉ ହବ କି ଟିକେ?
ଆଜ୍ଞା।
ଆଉ ଟିକେ ବଡ଼ ହବ।
ଆଉ ବଡ଼ ହବନି।
ଏଇଟା ବଡ଼।
ଏଇଟା।
ଦେ।
ଦିଆଯିବ, ଦିଆଯିବ, ସମସ୍ତଙ୍କୁ ଦିଆଯିବ।
ଖୁଚୁରା ମାଛ।
ଏଗୁଡ଼ା ଭଲ ଅଛି।
ଏଗୁଡ଼ା କେତେ ଲାଗେ ଏଗୁଡ଼ା? 530 ଟଙ୍କା ଦବା।
କେତେ ଲେଖା କହିଲ? 530 ଟଙ୍କା। ଭିତରେ ହେଲେ ବନ୍ଧା ହବ, ଯେତିକି ଆମର ଅଛି ଅଳିଆ ତାକୁ ଧରା। 250 ପନ୍ଦର, 250 ନାହିଁ, ଏକା ବେଳେ ତ 20 ଟଙ୍କା ନେବ, 300 ଟଙ୍କା ନା ଖାଇବାନି ସେ। 100 ଟଙ୍କା, 80 ଟଙ୍କା, 100 ଟଙ୍କା। ଏଗୁଡ଼ା ବାହାର କର ତାକୁ। 100, 100। ସିଲଭର କାପ 100 କିଲୋ, 100 କିଲୋ। ଜରିଆକୁ ଡବଲ କରିଦେ।
ତ ସାଙ୍ଗମାନେ, ଟୋଟାଲ୍ ଉପରେ ହାଟଟା ଦେଖନ୍ତୁ। ଏଇ ହାଟ ଆମର ହେଲା। ଏଇଟା ଆକ୍ଚୁଆଲି ଆମ ଗାଁ ହାଟ ନୁହେଁ, ଏଇଟା ଆଉ ଗୋଟେ ପାଖ ଗାଁ ହାଟ। ଆମେ ଆସିଥିଲୁ ମାର୍କେଟିଂ କରିବା ପାଇଁ। ତ ଗାଁଟା ହେଲା ଓଭରାଲ୍ ଏତିକି, ସରି, ହାଟଟା ହେଲା ଓଭରାଲ୍ ଏତିକି, ଆପଣ ଦେଖିପାରୁଥିବେ। ଆଉ ଆମର ମାର୍କେଟିଂ ଫାର୍କେଟିଂ ସବୁ ହେଇଯାଇଛି। ଏବେ ଆମେ ଯିବା। ବାପା ଆଉ ଭଣଜା ଦୁଇ ଜଣ ଆସିଛନ୍ତି, ସେମାନେ ଗାଡ଼ିରେ ବସିଗଲେଣି। ଥରେ ଯିବା। ଆଉ ହଁ, ଆପଣ ନିହାତି କରି କମେଣ୍ଟ କରି କହିବେ, ନିହାତି କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ପୁଣି ଆପଣଙ୍କୁ ବହୁତ ଦିନ ପରେ ଗୋଟେ ଦେଶୀ ଭିଡ଼ିଓ ଦେଖିବାକୁ ମିଳିଲା, ତ ନିହାତି କମେଣ୍ଟ କରି କହିବେ। ତବ ତକ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।